ଚାର୍ଟର ପ୍ଲେନ୍ରେ ବିଶ୍ରାମ, ଡିଫେଣ୍ଡର ପୋର୍ସେ ଗାଡ଼ିରେ ଶୋଭାଯାତ୍ରା, ମାଘମେଳାକୁ ଆସିଛନ୍ତି ମହଙ୍ଗା ବାବା। ଚର୍ଚ୍ଚାରେ ଗୋଲ୍ଡେନ୍ ଗୁଗଲ ବାବା, ଶରୀରରେ ପିନ୍ଧିଛନ୍ତି 5 କୋଟି ଟଙ୍କାର ସୁନା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ମାଘମେଳା ପରିସରରେ ଅନେକ ସାଧୁ ସନ୍ଥଙ୍କର ବେଶଭୂଷା ଚିତ୍ତାକର୍ଷକ ପାଲଟିଥିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ସାତୁଆ ବାବାଙ୍କର ମଣ୍ଡପ। ଭବ୍ୟ ଏବଂ ବୈଭବର ମିଶା ଗୋଳା ବ୍ୟକ୍ତିତ୍ୱ, ଯାହାଙ୍କ ଆଗରେ ନତମସ୍ତକ ହେଉଛନ୍ତି ଭକ୍ତ ଏବଂ ଭିଆଇପି। ମାଘମେଳାକୁ ଯିଏ ବି ଆସୁଛନ୍ତି, ସାତୁଆ ବାବାଙ୍କର ଟେଣ୍ଟକୁ ଥରେ ନଜର ତ ପକାଉଛନ୍ତି। କେତେବେଳେ ଏହି ମଣ୍ଡପ ଚାର୍ଟର ବିମାନରେ ଫଟୋ ଉଠାଇବା ଭଳି ଦିଶୁଛି ତ ଆଉ କେତେବେଳେ ଡିଫେଣ୍ଡର୍ସ ଏବଂ ପୋର୍ସେ ଭଳି ବିଳାସପୂର୍ଣ୍ଣ କାର ବାହନ ଏବଂ ହାତୀ ଓ ଓଟରେ ଚଢ଼ିବା ଭଳି ଦେଖାଯାଉଛି। ସାତୁଆ ବାବାଙ୍କର ଭିନ୍ନ ଷ୍ଟାଇଲ ଏହି ମାଘମେଳାକୁ ଆହୁରି ସ୍ୱତନ୍ତ୍ର ପରିଚୟ ଦେଉଛି। ଏହି ବାବାଙ୍କୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ନିକଟତର ବୋଲି କୁହାଯାଉଛି। ସାତୁଆ ବାବା ବର୍ତ୍ତମାନ କେବଳ ତାଙ୍କର ମଣ୍ଡପ ଏବଂ ଜୀବନଶୈଳୀ ପାଇଁ ନୁହଁ, ବରଂ ସୋସିଆଲ ମିଡିଆରେ ଚାଲିଥିବା ଆଲୋଚନା ପାଇଁ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ମଣ୍ଡପରେ ପ୍ରସିଦ୍ଧ ସନ୍ଥଙ୍କର ଫଟୋ, ଅନେକ ସେଲିବ୍ରିଟି ଏବଂ ରାଜନେତାଙ୍କର ଫଟୋ ବି ରହିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ତାଙ୍କର ଅନେକ ଫଟୋ ଟେଣ୍ଟର ଆକର୍ଷଣକୁ ଆହୁରି ବଢ଼ାଉଛି। ସତୁଆ ବାବାଙ୍କର ମଣ୍ଡପ କେବଳ ଆକାରରେ ବିଶାଳ ନୁହଁ, ବରଂ ମାଘ ମେଳାର ସବୁଠାରୁ ସୁବ୍ୟବସ୍ଥିତ ମଣ୍ଡପ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ସକାଳରୁ ରାତି ପର୍ଯ୍ୟନ୍ତ ଭକ୍ତ, ସନ୍ଥ ଏବଂ ପରିଦର୍ଶକଙ୍କର ଗହଳି ଏଠାରେ ଲାଗି ରହିଥାଏ। ବାବାଙ୍କର ଟେଣ୍ଟରେ ଭୋଜନ ସାଙ୍ଗକୁ ରହିବାର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ ଜିଲ୍ଲା ମାଜିଷ୍ଟ୍ରେଟ୍ ରୁଟି ତିଆରି କରୁଥିବାର ଭିଡ଼ିଓ ଭାଇରାଲ ହେବା ପରେ ସତୁଆ ବାବାଙ୍କୁ ଇଣ୍ଟରନେଟରେ ସର୍ଚ୍ଚ କରାଯାଇଥିଲା। ତାପରେ ଗଣମାଧ୍ୟମର ପ୍ରଶ୍ନରେ ବାବା ଉତ୍ତର ଦେଇଥିଲେ ଯେ ରୁଟି ତିଆରି କରି ଖାଇବା ଅପରାଧ ନୁହଁ। ଜିଲ୍ଲା ମାଜିଷ୍ଟ୍ରେଟ୍ ଜଣେ ମଣିଷ। ସେ ଯେତେବେଳେ ଟେଣ୍ଟକୁ ଆସିଥିଲେ, ସାଧୁ ସନ୍ଥ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ସାଧୁଙ୍କୁ ରୁଟି ବେଲୁଥିବାର ଦେଖି ମାଜିଷ୍ଟ୍ରେଟ୍ ନିଜେ କହିଥିଲେ ଯେ ସେ ସାହାଯ୍ୟ କରିବାକୁ ଚାହାନ୍ତି, ତେଣୁ ସେ ରୁଟି ସେକିବାକୁ ଲାଗିଥିଲେ। ବାବା ସ୍ପଷ୍ଟ ଭାବରେ କହିଥିଲେ ଯେ ସନାତନ ପରମ୍ପରାରେ ଅତିଥି ଏବଂ ସାଧୁମାନଙ୍କ ସହିତ ଖାଦ୍ୟ ରାନ୍ଧିବା ଅସ୍ୱାଭାବିକ ନୁହଁ ଏବଂ ଏହାକୁ ପ୍ରସଙ୍ଗ କରିବା ଏକ ଭୁଲ ମାନସିକତା ଅଟେ। ସତୁଆ ବାବାଙ୍କର ତାଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ମହଙ୍ଗା କାରକୁ ନେଇ କହିଛନ୍ତି ଯେ ଆଧ୍ୟାତ୍ମିକତା ସମୃଦ୍ଧି ସୀମା ଦ୍ୱାରା ସୀମିତ ନୁହଁ। ଭକ୍ତଙ୍କର ଭକ୍ତି ଭିନ୍ନ ହୋଇଥାଏ। କେତେକଙ୍କୁ ଗାଡ଼ି ଦାନ କରିବାକୁ ଭଲ ଲାଗେ, କାହାକୁ ଘୋଡ଼ା ଏବଂ କାହାକୁ ହାତୀ। ମୁଁ କମ୍ପାନୀ, ମୂଲ୍ୟ କିମ୍ବା ବ୍ରାଣ୍ଡ ଉପରେ ଧ୍ୟାନ ଦିଏ ନାହିଁ। ମୁଁ କେବଳ ମୋର ପଥ ଏବଂ ଉଦ୍ଦେଶ୍ୟ ଉପରେ ଧ୍ୟାନ ଦିଏ। ସେ ଏହା ମଧ୍ୟ କହିଛନ୍ତି ଯେ ସତୁଆ ବାବା ପୀଠ ପ୍ରାୟ 300 ବର୍ଷ ପୁରୁଣା ଏବଂ ସନାତନ ପରମ୍ପରାର ସର୍ବଦା ଗୌରବମୟ ହୋଇଆସିଛି। ମାଘମେଳାର ଧାର୍ମିକ ଗୁରୁତ୍ୱ ଉପରେ ବକ୍ତବ୍ୟ ରଖି ସତୁଆ ବାବା ମକର ସଂକ୍ରାନ୍ତି ଏବଂ ମୌନୀ ଅମାବାସ୍ୟାରେ ସ୍ନାନକୁ ବିଶେଷ ଭାବରେ ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ମକର ସଂକ୍ରାନ୍ତି ସୂର୍ଯ୍ୟଙ୍କର ଉତ୍ତରାୟଣକୁ ଚିହ୍ନିତ କରେ, ଯାହା ଆତ୍ମଶୁଦ୍ଧି ଏବଂ ନୂତନ ସଂକଳ୍ପର ପ୍ରତୀକ ଅଟେ। ମୌନୀ ଅମାବାସ୍ୟାରେ ସ୍ନାନ ମନ, ବାଣୀ ଏବଂ କର୍ମକୁ ପବିତ୍ର କରିଥାଏ। ସେ ଭକ୍ତମାନଙ୍କର ମାଘ ସ୍ନାନକୁ କେବଳ ଏକ ପରମ୍ପରା ଭାବରେ ନ ଭାବି ଏହାକୁ ଏକ ଆଧ୍ୟାତ୍ମିକ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ନିବେଦନ କରିଥିଲେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ବର୍ତ୍ତମାନ ବେଶ ଚର୍ଚ୍ଚାରେ ଅଛନ୍ତି ଗୋଲ୍ଡେନ୍ ଗୁଗଲ ବାବା। ଉତ୍ତରପ୍ରଦେଶର ପ୍ରୟାଗରାଜ ମାଘମେଳାରେ ଆକର୍ଷଣର ବିଷୟ ପାଲଟିଛନ୍ତି ଗୋଲ୍ଡେନ୍ ଗୁଗଲ ବାବା। ତାଙ୍କର ବିଶେଷତ୍ୱ ହେଉଛି ସେ ତାଙ୍କ ଶରୀରରେ 5 କୋଟି ଟଙ୍କାର ସୁନା ପିନ୍ଧିଛନ୍ତି। ଗୋଲ୍ଡେନ୍ ଗୁଗଲ ବାବାଙ୍କର ଖାସ୍ କଥା ହେଉଛି ଯେ ସେ କୋଟି କୋଟି ଟଙ୍କାର ସୁନା ଅଳଙ୍କାରରେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଛାଇ ହୋଇଛନ୍ତି। ତାଙ୍କର ଖାଇବା ପାତ୍ର ରୂପାରେ ତିଆରି ଏବଂ ସେ ରୂପା ପାତ୍ରରେ ପାଣି ପିଅନ୍ତି। ଆଶ୍ଚର୍ଯ୍ୟର କଥା ଯେ ତାଙ୍କର ମଧ୍ୟ 4.5 ଲକ୍ଷ ଟଙ୍କାର ରୂପା ଚପଲ ଥିଲା, ଯାହାକୁ ସେ ପିନ୍ଧୁଥିଲେ। ପ୍ରୟାଗରାଜର ସଙ୍ଗମର ବାଲିରେ ବିଶ୍ୱାସର ଏକ ମହାନ ପର୍ବ ମାଘ ମେଳା ଅନୁଷ୍ଠିତ ହେଉଛି। ସନ୍ଥ, ତୀର୍ଥଯାତ୍ରୀ ଏବଂ ଭକ୍ତଙ୍କ ମଧ୍ୟରେ ଜଣେ ବାବା, ଯାହାଙ୍କର ଚମତ୍କାର ରୂପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସୁନା ଏବଂ ରୂପାରେ ସଜ୍ଜିତ ସୁବର୍ଣ୍ଣ ବାବା ଏହି ମାଘ ମେଳାର ସବୁଠୁ ବଡ଼ ଆକର୍ଷଣ ଭାବରେ ଉଭା ହୋଇଛନ୍ତି। ଗୋଲ୍ଡେନ୍ ବାବାଙ୍କର ଅନନ୍ୟ ଶୈଳୀ ସମସ୍ତଙ୍କର ଦୃଷ୍ଟିକୁ ଆକର୍ଷଣ କରୁଛି। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ବାବାଙ୍କର ଶରୀର ପ୍ରାୟ 5 କୋଟି ମୂଲ୍ୟର ସୁନା ଏବଂ ରୂପା ଅଳଙ୍କାରରେ ସଜ୍ଜିତ ହୋଇଛି। ତାଙ୍କ ହାତରେ ଭାରି କଙ୍କଣ, ଚେନ୍, ତାଙ୍କ ଆଙ୍ଗୁଠିରେ ଦେବୀ ଏବଂ ଦେବତାଙ୍କର ଚିତ୍ରିତ ସୁନା ମୁଦି, ତାଙ୍କ ବେକରେ ସୁନା ଏବଂ ରୂପା ଶଙ୍ଖ ଏବଂ ରୁଦ୍ରାକ୍ଷ ମଣିରେ ଖଚିତ ସୁନା ମଣି ବାବାଙ୍କର ପ୍ରତ୍ୟେକଟି ଅଳଙ୍କାର ରହିଛି।
ତେବେ ଗୁଗଲ ଗୋଲ୍ଡେନ ବାବାଙ୍କର ପ୍ରକୃତ ନାମ ହେଉଛି ମନୋଜ ଆନନ୍ଦ ମହାରାଜ ଏବଂ ସେ ଉତ୍ତରପ୍ରଦେଶର କାନପୁରରୁ ଆସିଛନ୍ତି। ବାବା କେବଳ ତାଙ୍କ ଅଳଙ୍କାରରେ ନୁହଁ, ବରଂ ତାଙ୍କର ଦୈନନ୍ଦିନ ଜୀବନରେ ମଧ୍ୟ ରୂପାକୁ ବ୍ୟବହାର କରନ୍ତି। ସେ ରୂପା ପାତ୍ରରେ ଖାଦ୍ୟ ଖାଆନ୍ତି, ରୂପା ପାତ୍ରରୁ ପାଣି ପିଅନ୍ତି। ବାବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଫଟୋ ଥିବା ରୂପା ମୁକୁଟ ବି ପିନ୍ଧନ୍ତି। ଏହି ମୁକୁଟ ଏବଂ ବାବାଙ୍କ ସହିତ ଜଡ଼ିତ କଥା ଲୋକମାନଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ବାବା ବ୍ୟାଖ୍ୟା କରିଛନ୍ତି, ସେ ପୂର୍ବରୁ ପ୍ରାୟ 4.5 ଲକ୍ଷ ଟଙ୍କା ମୂଲ୍ୟର ରୂପା ଚପଲ ପିନ୍ଧୁଥିଲେ, କିନ୍ତୁ ଏବେ ସେ ଚପଲ ତ୍ୟାଗ କରିଛନ୍ତି। ଏହା ଏକ ଧାର୍ମିକ ପ୍ରତିଜ୍ଞା ଅଟେ। ବାବା କୁହନ୍ତି ଯେ ଯୋଗୀ ଆଦିତ୍ୟନାଥ ଦେଶର ପ୍ରଧାନମନ୍ତ୍ରୀ ନ ହେବା ପର୍ଯ୍ୟନ୍ତ ସେ ଖାଲି ପାଦରେ ଚାଲିବେ। ସେ ଏହାକୁ ତାଙ୍କର ବ୍ୟକ୍ତିଗତ ବିଶ୍ୱାସ ଏବଂ ପ୍ରତିଜ୍ଞା ବୋଲି ବର୍ଣ୍ଣନା କରିଛନ୍ତି। ଗୁଗଲ ଗୋଲ୍ଡେନ ବାବା କରୋଲି ବାବାଙ୍କର ଜଣେ ଭକ୍ତ ଏବଂ ଗତ 20 ବର୍ଷ ଧରି ସୁନା ଏବଂ ରୂପା ଅଳଙ୍କାର ପିନ୍ଧୁଛନ୍ତି। ବାବାଙ୍କ ପାଖରେ ଲଡୁ ଗୋପାଳଙ୍କର ଏକ ସ୍ୱତନ୍ତ୍ର ସୁନା ମୂର୍ତ୍ତି ମଧ୍ୟ ରହିଛି, ଯାହାକୁ ସେ ସବୁବେଳେ ତାଙ୍କ ହାତରେ ଧରିଥାନ୍ତି। ବାବା ଦାବି କରନ୍ତି ଯେ ତାଙ୍କର ଚୋରି କିମ୍ବା କ୍ଷତିର ଭୟ ନାହିଁ, କାରଣ ତାଙ୍କର ରକ୍ଷକ ଲଡୁ ଗୋପାଳ ନିଜେ ଅଟନ୍ତି। ସୁନା ପିନ୍ଧିବା ବିଷୟରେ ପଚରାଯିବାରୁ ବାବା କୁହନ୍ତି ଯେ ସେ ଜଣେ କ୍ଷତ୍ରିୟ ଏବଂ ତାଙ୍କର ପୂର୍ବ ପୁରୁଷମାନେ ମଧ୍ୟ ସୁନା ପିନ୍ଧୁଥିଲେ। ତାଙ୍କ ମତରେ ସୁନା ସାହସ, ଶକ୍ତି ଏବଂ ସମୃଦ୍ଧିର ପ୍ରତୀକ ଅଟେ। ବାବା ବିଶ୍ୱାସ କରନ୍ତି, ଏହା କୌଣସି ପ୍ରଦର୍ଶନ ନୁହଁ, ବରଂ ତାଙ୍କର ପରମ୍ପରା ଏବଂ ବିଶ୍ୱାସର ଏକ ଅଂଶ। ମାଘମେଳା ସମୟରେ ଗୁଗଲ ଗୋଲ୍ଡେନ ବାବା ତାଙ୍କ ଶିବିରରେ ନିୟମିତ ଭାବରେ ପ୍ରାର୍ଥନା, ଦାନ ଏବଂ ଧାର୍ମିକ ପୂଜା ଅର୍ଚ୍ଚନା କରୁଛନ୍ତି। ଭକ୍ତମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ତାଙ୍କ ସହିତ ଫଟୋ ଏବଂ ସେଲ୍ଫି ମଧ୍ୟ ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରୟାଗରାଜରେ ଚାଲିଥିବା ଏହି ମାଘମେଳାର ଏହି ଅଦ୍ଭୁତ ଚମତ୍କାରୀ ଏବଂ ବାବାମାନଙ୍କ ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମତାମତ ଅପେକ୍ଷା ରହିଲୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।